ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ହେ ପ୍ରଭୁ ଅନାଥର ନାଥ, ଜଗତର ନାଥ ଜଗନ୍ନାଥ, ଆପଣଙ୍କ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ। ଜଗନ୍ନାଥ କଳା, ସଂସ୍କୃତି, ପରମ୍ପରାକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ପଣ୍ଡିତ ଯୋଗେଶ୍ୱର ଦାସର ପ୍ୟାର ଭରା ଜୁହାର, ନମସ୍କାର। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଜାତ ବା ରଥଯାତ୍ରା ହୋଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥାନ୍ତି। ଆଜି ଆମେ ଆଲୋଚନା କରିବା ଯେଉଁ ରଥରେ ବିରାଜମାନ କରି ଯାତ୍ରା କରିଥାନ୍ତି ସେହି ରଥ ବିଷୟରେ। ସେହି ରଥର ଉଚ୍ଚତା କେତେ, ତାର ଚକ ସଂଖ୍ୟା କେତେ, କେତୋଟି କାଠରେ ନିର୍ମାଣ କରାଯାଇଥାଏ, ଏହିସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମେ ଜାଣିବା ରଥର ନାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଇଥାଏ। ଏହି ନନ୍ଦିଘୋଷ ରଥଟି ଦେବରାଜ ଇନ୍ଦ୍ରଙ୍କର ପ୍ରଦତ୍ତ ଅଟେ। ଏହି ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳ ହୋଇଥାଏ ଏବଂ ବେଦୀଠାରୁ 23 ହାତ ହୋଇଥାଏ। ଏଥର ଜାଣିବା ରଥର କାଠ ସଂଖ୍ୟା। ଏହି ରଥରେ ବା ନନ୍ଦିଘୋଷ ରଥରେ ମୋଟ ଲାଗୁଥିବା କାଠ ସଂଖ୍ୟା ହେଲା 832 ଖଣ୍ଡ। ଏହି ରଥ ନିର୍ମାଣ ପାଇଁ ସର୍ବମୋଟ 832 ଖଣ୍ଡ କାଠ ଲାଗିଥାଏ। ଏଥର ଜାଣିବା ନନ୍ଦିଘୋଷ ରଥର ଚକ ସଂଖ୍ୟା। ସର୍ବମୋଟ ଏଥିରେ 16ଟି ଚକ ଲାଗିଥାଏ। ଏହି 16 ଚକକୁ 16 କଳାର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ରଥରେ ବ୍ୟବହାର କରାଯାଉଥିବା ଆବରଣଟି ରକ୍ତପୀତ ବର୍ଣ୍ଣ ହୋଇଥାଏ।
ନାଲି ଓ
ହଳଦିଆର ମିଶ୍ରିତ ବର୍ଣ୍ଣରେ ନିର୍ମାଣ କରାଯାଇଥାଏ। ନନ୍ଦିଘୋଷ ରଥର ରଥରକ୍ଷକ ଭାବରେ ହନୁମାନ ବିରାଜମାନ କରିଥାନ୍ତି ଏବଂ ରଥର ଆୟୁଧ ଭାବରେ ଶଙ୍ଖ ଓ ଚକ୍ରକୁ ସ୍ଥାପନ କରାଯାଇଥାଏ। ରଥରକ୍ଷକ ଭାବରେ ଗରୁଡ଼ ଅବସ୍ଥାନ କରିଥାନ୍ତି ଏବଂ ଶୀର୍ଷ ଆୟୁଧ ଦେବତା ଭାବରେ କଲ୍ୟାଣ ସୁନ୍ଦରୀ ରହିଥାନ୍ତି। ଗର୍ଭାଧୀଶ୍ୱର ହିସାବରେ ହିରଣ୍ୟଗର୍ଭା ବା ଶକ୍ତି ଓ ବିମଳା ଏଥିରେ ବିରାଜମାନ କରିଥାନ୍ତି। ପାର୍ଶ୍ୱଦେବଗଣ ହିସାବରେ ଏଠାରେ ବା ନନ୍ଦିଘୋଷ ରଥରେ ପ୍ରଭୁ ରାମ, ଲକ୍ଷ୍ମଣ, ହନୁମାନ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଓ ନୃସିଂହ ଏବଂ ନବଦେବତା ଏହି ରଥର ପାର୍ଶ୍ୱଦେବତା ଅଟନ୍ତି।
ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଚାରୋଟି ଅଶ୍ୱର ବ୍ୟବହାର କରାଯାଏ ବା ଚାରୋଟି ଘୋଡ଼ାର ବ୍ୟବହାର କରାଯାଇଥାଏ। ସେହି ଅଶ୍ୱମାନଙ୍କର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଓ ହରିତାସ ନାମକ ଚାରୋଟି ଅଶ୍ୱ ନନ୍ଦିଘୋଷ ରଥକୁ ଟାଣିଥାନ୍ତି। ଯିଏ ରଥ ଚାଳନ କରିଥାନ୍ତି ତାହାକୁ ସାରଥୀ କୁହାଯାଏ ଏବଂ ନନ୍ଦିଘୋଷର ସାରଥୀଙ୍କ ନାମ ହେଉଛି ଦାରୁକ। ଦାରୁକ ନାମକ ସାରଥୀ ନନ୍ଦିଘୋଷ ରଥର ପରିଚାଳନା ବା ଚାଳକ ଅଟନ୍ତି। ରଥ ଟାଣିବା ପାଇଁ ଯେଉଁ ରଶିର ବ୍ୟବହାର କରାଯାଇଥାଏ ତାହାକୁ ରଥ ରଜ୍ଜୁ କୁହାଯାଇଥାଏ। ଆଉ ନନ୍ଦିଘୋଷ ରଥର ରଜ୍ଜୁର ନାମ ହେଉଛି ଶଙ୍ଖଚୂଡ଼ ନାଗୁଣୀ। ଶଙ୍ଖଚୂଡ଼ ନାଗୁଣୀକୁ ରଥ ରଜ୍ଜୁ ଭାବରେ ବ୍ୟବହାର କରାଯାଇଥାଏ। ଏହି ରଥରେ ନନ୍ଦ ଓ କୁବେର ନାମକ ଦୁଇ ଜଣ ଚାରଣୀ ଥାଆନ୍ତି।
ଏହି ରଥର ଋଷି ପଟାର ବା ଋଷିବୃନ୍ଦ ହେଉଛନ୍ତି ଶୁକ, ବ୍ୟାସ, ବଶିଷ୍ଠ, ପରାଶର, ନାରଦ, ଦେବକ, ବିଶ୍ୱାମିତ୍ର, ରୁଦ୍ରାଦି ଅଷ୍ଟଋଷି ଏଥିରେ ଦିବ୍ୟମାନ ଥାଆନ୍ତି। ଆଉ ନନ୍ଦିଘୋଷ ରଥର କୁମ୍ଭର ନାମ ହେଉଛି ହିରଣ୍ୟାୟକ। ନନ୍ଦିଘୋଷ ରଥର ନେତର ନାମ ହେଉଛି ତ୍ରିଲୋକ୍ୟ ମୋହିନୀ ନେତ। ନନ୍ଦିଘୋଷରେ ଯେଉଁ ନେତ ବ୍ୟବହାର କରାଯାଇଥାଏ, ସେହି ନେତକୁ ତ୍ରିଲୋକ୍ୟ ମୋହିନୀ କୁହାଯାଇଥାଏ। ନନ୍ଦିଘୋଷ ରଥରେ ଜୟ ଓ ବିଜୟା ନାମକ ଦୁଇ ଜଣ ଦ୍ୱାରପାଳ ରହିଥାନ୍ତି। ହୟାକ୍ଷ ନାମକ ଯକ୍ଷ ଏଥିରେ ରହିଥାନ୍ତି ଏବଂ ଗନ୍ଧର୍ବ, ଏକପଦୀ ଗନ୍ଧର୍ବ ନନ୍ଦିଘୋଷ ରଥରେ ରହିଥାନ୍ତି ଏବଂ ଭୈରବ ବିରାଜମାନ କରିଥାନ୍ତି। ଏହା ତ ଥିଲା ନନ୍ଦିଘୋଷ ରଥ ସମ୍ପର୍କିତ ଛୋଟ ଏକ ଆଲୋଚନା। ଆଶା କରୁଛି ଏଥିରୁ ଆପଣ ବହୁତ କିଛି ଶିଖିପାରିଥିବେ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।